Reporters Today, Odisha's fastest growing web news channel.
ପାରାଦୀପକୁ police ଜିଲ୍ଲାର ମାନ୍ୟତା ଦାବି କରିଛି ପାରାଦୀପ ସ୍ୱାଭିମାନ ମଞ୍ଚ। ଏକ ସାମ୍ବାଦିକ ସମ୍ମିଳନୀରେ ମଞ୍ଚର ସଭାପତି ନୃସିଂହ ନାରାୟଣ ଦାସ କହିଛନ୍ତି, ପାରାଦୀପ ବନ୍ଦର ଭାରତରେ ଥିବା ଅନ୍ୟ ବନ୍ଦର ତୁଳନାରେ ଅନ୍ୟତମ। ଏହି ବନ୍ଦରରେ ପଣ୍ୟ କାରବାର ବଢ଼ିବା ସହ ସହରରେ ଆଇନଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟୟ ହୋଇପଡ଼ିଛି। ହତ୍ୟା, ଗୁଣ୍ଡାଗର୍ଦ୍ଦି, ଦାଦାବଟି ଭଳି ସମସ୍ୟା ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଛି, କିନ୍ତୁ ଏହାକୁ ରୋକିବାରେ ପୋଲିସ ବିଫଳ ହେଉଛି। ରାଜନୈତିକ ବ୍ୟକ୍ତିମାନଙ୍କର ପୃଷ୍ଠପୋଷକତାରେ ଏଭଳି କାର୍ଯ୍ୟ ବଢ଼ିଚାଲିଛି। ଏହି ବିଷୟରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ ମଧ୍ୟ ତା ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି ରାଜ୍ୟ ସରକାର। ଆହୁରି ମଧ୍ୟ କହିଛନ୍ତି, ଏହି ଆଇନ ଶୃଙ୍ଖଳା ପାଇଁ ପୋସ୍କୋ ଫେରିଗଲା। ରାଜ୍ୟ ସରକାର ତୁରନ୍ତ ପାରାଦୀପକୁ ପୋଲିସ ଜିଲ୍ଲାର ମାନ୍ୟତା ଦେବା ସହ ଏଠାରେ ନୂତନ ପରିବହନ କାର୍ଯ୍ୟାଳୟ, ଶ୍ରମ କାର୍ଯ୍ୟାଳୟ ଏବଂ ଅବକାରୀ କାର୍ଯ୍ୟାଳୟ ଖୋଲିବାକୁ ଦାବି କରିଛି ମଞ୍ଚ। ଏହି ଦାବି ଉପରେ ସରକାର ଆଲୋକପାତ ନକଲେ ଆଗାମୀ ଦିନରେ ପାରାଦୀପ ସ୍ୱାଭିମାନ ମଞ୍ଚ ତରଫରୁ ଆନ୍ଦୋଳନ କରାଯିବା ନେଇ ସୂଚନା ଦେଇଛନ୍ତି ମଞ୍ଚ ସଭାପତି। ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି ନୃସିଂହ ନାରାୟଣ ଦାସଙ୍କ ସମେତ ବାମଦେବ ସାହୁ ଏବଂ ଭରତ ବେହେରା ଉପସ୍ଥିତ ଥିଲେ।
ତେଣୁ ବିକାଶ ହେବ କେମିତି? ଆଇନ ଶୃଙ୍ଖଳା ପାଇଁ ଯେତେବେଳେ ଏହି ପ୍ରକାର ଘଟଣା ହେଉଛି, ସେଠି ବିକାଶ ବାଧାପ୍ରାପ୍ତ ହେବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟ ସଚିବଙ୍କୁ, ପ୍ରମୁଖ ଶାସନ ସଚିବମାନଙ୍କୁ ଆମେ ବିନମ୍ର ନିବେଦନ କରୁଛୁ ଯେ ପାରାଦୀପକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ସହ ପରିବହନ ବ୍ୟବସ୍ଥା ଶୃଙ୍ଖଳିତ କରିବା ପାଇଁ RTO office, ଶ୍ରମିକଙ୍କୁ ନ୍ୟାୟ ଦେବା ପାଇଁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଏବଂ ଅବକାରୀ ବିଭାଗର ସ୍ୱତନ୍ତ୍ର କାର୍ଯ୍ୟାଳୟ ସେଠି କରନ୍ତୁ। ଯଦି କେନ୍ଦ୍ର ସରକାର କୋଷ୍ଟଗାର୍ଡ଼ ଯିଏ ସମୁଦ୍ର ତଟରେ ସୁରକ୍ଷା ଦେଉଛି ତାଙ୍କ DIG ରଖିଛନ୍ତି, ଯେଉଁ CISF ମାନେ ଜଗିଛନ୍ତି ସବୁ ISL Paradip, ତାଙ୍କର ଯଦି SP ରହୁଛନ୍ତି, ଯଦି କେନ୍ଦ୍ର ସରକାର ତାଙ୍କର ଗୁଇନ୍ଦା ସଂସ୍ଥା ଜିଲ୍ଲା କାର୍ଯ୍ୟାଳୟ ରଖିଛନ୍ତି, ପାରାଦୀପ ରାଜ୍ୟ ସରକାର କାହିଁ ଅବହେଳା କରୁଛନ୍ତି? ଏ କଥାଟାକୁ କେହି ବି ହୃଦବୋଧ କରୁନାହାନ୍ତି। ମାନେ ପାରାଦୀପ ଯେମିତି ସତେକି ରାଜ୍ୟ ସରକାରଙ୍କର ସାବତ ପୁଅ ହୋଇପଡ଼ିଛି, ଏହା ହେଉଛି ପ୍ରଶ୍ନ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।